ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଜବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ OSSC ଆକାଉଣ୍ଟାଣ୍ଟର ଯେଉଁ ପ୍ରିଲିମ୍ସ ଏକ୍ଜାମ୍ ହେଇଥିଲା, ତାର କରେଣ୍ଟ ଆଫେୟାର ସେକ୍ସନରେ ଯାହା ବି କ୍ୱେଶ୍ଚନ୍ ଆସିଛି, ତାର କ୍ୱେଶ୍ଚନ୍ ଆନ୍ସର୍ ସବୁକିଛି ଆମେ ଡିସ୍କସ୍ କରିବା। ତ ଏଇ ଭିଡ଼ିଓରେ ଆମେ ଯେଉଁ ବି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା, ସେଇଟା ଆଗକୁ ଆସୁଥିବା OSSC ବା OSSSC ଏକ୍ଜାମ୍ରେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କେମିତି ଆସିବ, କ'ଣ ଆସିବ, କେଉଁ ପ୍ୟାଟର୍ନର ଆସିବ, ତା ଉପରେ ଆପଣଙ୍କୁ ଆଇଡ଼ିଆ ମିଳିଯିବ। ତ ଆଉ ନେକ୍ସଟ ଯାହା ବି ଏକ୍ଜାମ୍ ରହିବ, ସେଥିପାଇଁ ଏଇ କଣ୍ଟେଣ୍ଟ ବହୁତ ୟୁଜଫୁଲ୍ ରହିବ। ତ ଚାଲନ୍ତୁ, ଡିଟେଲରେ ଏସବୁ ଆମେ ଡିସ୍କସ୍ କରିବା। ତ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। I Hope ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆକାଉଣ୍ଟାଣ୍ଟ ପ୍ରିଲିମ୍ସ କ୍ୱେଶ୍ଚନର କରେଣ୍ଟ ଇଭେଣ୍ଟସରେ ଯାହା ବି କ୍ୱେଶ୍ଚନ୍ ଥିଲା, ସେସବୁ ଲାଷ୍ଟ ସେକ୍ସନରେ ଆସିଥିଲା। ଲାଷ୍ଟ ସେକ୍ସନ 121 ନମ୍ବରରୁ ଷ୍ଟାର୍ଟ ହେଇକି 150 ନମ୍ବର ଯାଏଁ ଥିଲା, ଯେଉଁଥିରେ କି 30ଟା ଟୋଟାଲ କ୍ୱେଶ୍ଚନ୍ ଥିଲା। ତ 30ଟା କ୍ୱେଶ୍ଚନ୍ କରେଣ୍ଟ ଇଭେଣ୍ଟସରେ ଆସୁଛି। 150 ଟୋଟାଲ ମାର୍କ ଥିଲା। ତ ଆରାଉଣ୍ଡ 20% ମାର୍କ ଓନ୍ଲି କରେଣ୍ଟ ଆଫେୟାର୍ସରୁ ହିଁ ଆସୁଛି। ତ କରେଣ୍ଟ ଆଫେୟାର୍ସ ପୋର୍ସନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏହାକୁ ବିଲକୁଲ ବି ଆପଣ ଅନଇମ୍ପୋର୍ଟାଣ୍ଟ ଭାବନ୍ତୁନି ୟା ଫିର୍ ଛାଡ଼ନ୍ତୁନି। ଏଇଥିରୁ ହିଁ ପୁରା ଡିସାଇଡ଼୍ କରିବ କି ଆପଣ ନେକ୍ସଟ ଷ୍ଟେଜ୍ ପାଇଁ କ୍ୱାଲିଫାଇ ହେବେ କି ନାହିଁ। ତ ସେଥିପାଇଁ ଚାଲନ୍ତୁ, ଆଉ ଡେରି ନ କରିକି ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା। ଆଜିର କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା, ସେ ବିଷୟରେ ପୁରା ଭଲସେ ଡିସ୍କସନ୍ କରିବା ଏବଂ ନେକ୍ସଟ ଆମର କ'ଣ ପ୍ଲାନ୍ ରହିବ ଏସବୁ କ୍ୱେଶ୍ଚନ୍କୁ ଦେଖିକି OSSC CGL ଏବଂ OSSSC PEO JE ଏବଂ ବାକି ସବୁ OSSC ବା OSSSC exam ପାଇଁ, ସେସବୁକୁ ଆମେ ଆଜି ଡିସ୍କସ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଥିଲା 121 ନମ୍ବର କ୍ୱେଶ୍ଚନ୍। ଆଉ ଏହାର କ୍ୱେଶ୍ଚନ୍ କ'ଣ ଥିଲା? Who is the author of the book How to Prevent Next Pandemic? ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଏ, ବିଲ୍ ଗେଟ୍ସ। ତାପର କ୍ୱେଶ୍ଚନ୍ ଥିଲା 122 ନମ୍ବର କ୍ୱେଶ୍ଚନ୍, Humza Yousaf is, Hamza Yusuf କିଏ? ତାର କ'ଣ ଆନ୍ସର ହେବ? ତାର ଆନ୍ସର ହେବ ଫାର୍ଷ୍ଟ ମିନିଷ୍ଟର ଅଫ୍ ସ୍କଟଲାଣ୍ଡ। ତ ଇଏ ରିସେଣ୍ଟଲି ମାର୍ଚ୍ଚ 2023ରେ ହିଁ ଏଇଟା ଗୋଟେ ନ୍ୟୁଜ୍ରେ ଥିଲା। ତ ଇଣ୍ଟରନ୍ୟାସନାଲ ଇଭେଣ୍ଟରୁ ଏବେ OSSC focus କରୁଛି ନିଜ ଏକ୍ଜାମରେ କ୍ୱେଶ୍ଚନ୍ ଆଣିବା ପାଇଁ। ତ ଆମେ ବି ନେକ୍ସଟ OSSCର ଯେଉଁ ଏକ୍ଜାମ ପାଟର୍ନ ରହିଛି, ତାକୁ ଫଲୋ କରିକି ଇଣ୍ଟରନ୍ୟାସନାଲ ଇଭେଣ୍ଟର ବି ଯାହା ବି କରେଣ୍ଟ ଆଫେୟାର୍ସ ଆମ ଏକ୍ଜାମରେ ପଡ଼ିଲା ଭଳିଆ ଆସିବ, ସେସବୁକୁ ଆମେ ଡିସ୍କସ୍ କରିବା। ତ ମୁଁ ତା ପାଇଁ ବି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଆଣିବି। ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଚ୍ୟାନେଲରେ ଯାହା ବି କଣ୍ଟେଣ୍ଟ ଆପଣଙ୍କୁ ଦିଆଯିବ, ସେସବୁକୁ ଫଲୋ କରିବେ, ଯାହାଦ୍ୱାରା ଆପଣଙ୍କୁ ନେକ୍ସଟ ବି ଯାହା ବି ଏକ୍ଜାମ ଥିବ ଆପଣଙ୍କର, ସେସବୁରେ ବହୁତ ହେଲ୍ପ ମିଳିବ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚନ୍ ଥିଲା, Donald Trump was recently indicted by US court for। Donald Trump ଯେଉଁ ରିସେଣ୍ଟଲି US court ଦ୍ୱାରା ସମନ କରାଯାଇଛି, ସେସବୁ କ'ଣ ପାଇଁ କରାଯାଇଛି? ତାଙ୍କ ଉପରେ ଆରାଉଣ୍ଡ 30ଟା ପାଖାପାଖି କେସ୍ ଲାଗିଛି। ତ ସେଥିରୁ କ'ଣ କ'ଣ କେସ୍ ଅଛି, ସେ ପ୍ରାଇମେରିଲି କେଉଁ କେସ୍ ପାଇଁ ସେ ଫସିଛନ୍ତି, ସେସବୁ ଏଠି ଅପସନ୍ରୁ କେଉଁଟା ରାଇଟ୍ ସେଇଟା ସେ ପଚାରିଛି। ଏହାର ଆନ୍ସର ହେବ his alleged role in hush money payment। ଏହାର ଅପସନ୍ ଏ କ'ଣ ପାଇଁ ରାଇଟ୍ ହେଲା? କାରଣ ସେ ହସ୍ ମନି ପେମେଣ୍ଟ କରିଥିଲେ। କେତେବେଳେ? 2016ରେ ସେ ଯେତେବେଳେ ଇଲେକ୍ସନ ଲଢ଼ିଥିଲେ, ତା ଆଗରୁ ସେ ଏକ୍ସଟ୍ରା ମାରିଟାଲ ଆଫେୟାରରେ ଥିଲେ ଜଣେ ପର୍ନଷ୍ଟାରଙ୍କ ସହିତ। ସେ ପର୍ନଷ୍ଟାରଙ୍କୁ ଚୁପ୍ ରହିବା ପାଇଁ ସେ ପେମେଣ୍ଟ କରିଥିଲେ ତାଙ୍କୁ। ତ ଏହାଦ୍ୱାରା କ'ଣ ହେଲା? ସେ ନିଜର ଇଲେକ୍ସନକୁ ମାନିପୁଲେଟ୍ କରିଥିଲେ। ତ ୟାର ପ୍ରୋବାବୁଲ ଆନ୍ସର ବି ବି ହେଇପାରେ, କିନ୍ତୁ ସବୁଠୁ ଅଧିକା ଯେଉଁଟା ପ୍ରୋବାବୁଲ, ସେଇଟା ହେଉଛି ଅପସନ୍ ଏ। ସେଥିପାଇଁ ଅପସନ୍ ଏ ହେଉଛି ୟାର ରାଇଟ୍ ଆନ୍ସର। ନହେଲେ ଅପସନ୍ ବି ମଧ୍ୟ ରାଇଟ୍ ଅଛି, କିନ୍ତୁ ଦୁଇଟାକୁ ଯଦି ଆମେ କମ୍ପେୟାର କରିବା, ତାହେଲେ ଅପସନ୍ ଏ ଆମକୁ ବେଟର ରାଇଟ୍ ଲାଗୁଛି। ତ ସେଥିପାଇଁ ୟାର ଆନ୍ସର ହେବ ଅପସନ୍ ଏ। ତାପର କ୍ୱେଶ୍ଚନ୍ ରହିଛି, In March 2023 there are protest in Paris. The reason for the protest was। ପ୍ୟାରିସରେ ଯେଉଁ ମାର୍ଚ୍ଚ 2023ରେ ପ୍ରୋଟେଷ୍ଟ ହେଇଥିଲା, ତାର ରିଜନ୍ ବିଷୟରେ ପଚାରିଛି। ତ ୟାର ଆନ୍ସର କ'ଣ ହେବ? ୟାର ଆନ୍ସର ହେବ enhancing the age of retirement from 62 to 64 for pension purpose। ତ ସରକାର କ'ଣ କରିଥିଲା? ସରକାର ଯେଉଁ ରିଟାୟାରମେଣ୍ଟ ଏଜ୍ ଅଛି, ତାକୁ 62ରୁ 64 କରିଦେଇଥିଲା, ଯାହାଦ୍ୱାରା କି ତାକୁ କମ୍ ପେନସନ୍ ଦେବା ପାଇଁ ପଡ଼ିବ ଆଉ ଅଧିକା କାମ କରାଇ ପାରିବ ନିଜ ସିଟିଜେନ୍ ମାନଙ୍କୁ। ତ ତାକୁ ବିରୋଧ କରିକି ଲୋକ ପ୍ରୋଟେଷ୍ଟ କରିଥିଲେ। ତ ଏହାର ଆନ୍ସର ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚନ୍ ଥିଲା, Antaryami Mishra was recently awarded Padma Shri. In which field did he excel? ତ ଦେଖନ୍ତୁ, ଓଡ଼ିଶାର ରିସେଣ୍ଟଲି 2023ରେ ଚାରି ଜଣଙ୍କୁ ପଦ୍ମଶ୍ରୀ ଦିଆଯାଇଛି। ଆଗରୁ ମଧ୍ୟ OSSCର ଯାହା ବି ଏକ୍ଜାମ୍ ଥିଲା, ସେଥିରେ ପଚାରୁଥିଲା। ଏବେ ବି ମଧ୍ୟ ଆଜି ପଚାରିଛି। ତ ମନେ ରଖିବେ, ଅନ୍ତର୍ୟାମୀ ମିଶ୍ରଙ୍କୁ ଲିଟରେଚର ବା ଏଜୁକେସନ୍ ପାଇଁ ଆୱାର୍ଡ ମିଳିଥିଲା। କ୍ରିଷ୍ଣା ପଟେଲ ଏବଂ ମାଗୁଣୀ ଚରଣ କୁଅରଙ୍କୁ ଆର୍ଟ ପାଇଁ ପଦ୍ମଶ୍ରୀ ଦିଆଯାଇଥିଲା 2023ରେ, ମାନେ ଏଇ ବର୍ଷ। ଆଉ ପଟ୍ଟାୟତ ସାହୁଙ୍କୁ ଏଗ୍ରିକଲଚରାଲ ପାଇଁ ଏଇ ବର୍ଷ ପଦ୍ମଶ୍ରୀ ଦିଆଯାଇଛି। ତ ଟୋଟାଲ ଯେଉଁ ଚାରି ଜଣ ରିସିପିଏଣ୍ଟ ଅଛନ୍ତି ପଦ୍ମଶ୍ରୀର, ଚାରି ଜଣଙ୍କ ନାଁ ଆଉ କ'ଣ ପାଇଁ ଦିଆଯାଇଛି, ସେସବୁ ଆପଣ ମନେ ରଖନ୍ତୁ, କାରଣ ନେକ୍ସଟ ଯାହା ବି OSSCର ଏକ୍ଜାମ୍ ହେବ, ସେଥିରେ ସିଓର ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସିବ। ତ 125 ନମ୍ବର ଆନ୍ସର କ'ଣ ହେବ? 125 ନମ୍ବର ଆନ୍ସର ହେବ ଅପସନ୍ ଏ, ଲିଟରେଚର। ନେକ୍ସଟ ଆମେ ଦେଖିବା 126 ନମ୍ବର କ୍ୱେଶ୍ଚନ୍। 126 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି? Large scale protest held in March 2023 in Israel against। କ'ଣ ପାଇଁ 2023 ମାର୍ଚ୍ଚରେ ଇସ୍ରାଏଲରେ ପ୍ରୋଟେଷ୍ଟ ହେଇଥିଲା? ତ ଏହାର ଆନ୍ସର ହେବ option B, proposal to amend the constitution to reduce the power of judiciary।
ଦେଖନ୍ତୁ, ଇସ୍ରାଏଲର ଯେଉଁ ସରକାର ଅଛି, ସେ ନିଜର ମନୋପୋଲି କରିବା ପାଇଁ ସେ ଜୁଡ଼ିସିଆରୀର ପାୱାରକୁ କମ୍ କରିବାରେ ଲାଗିଥିଲା ଏବଂ ସେଥିପାଇଁ ସେ ବହୁତ ସାରା ବିଲ୍ ପାସ୍ କରିଥିଲା ଆଉ ତାକୁ ବିରୋଧ କରିକି ଲୋକମାନେ ପ୍ରୋଟେଷ୍ଟ କରିଥିଲେ ଇସ୍ରାଏଲରେ। ତ ୟାର ଆନ୍ସର କ'ଣ ହେବ? Option B, proposal to amend the constitution to reduce the power of judiciary. ତାପର କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 127। ସେଥିରେ ରହିଛି, "Who is the present president of Nepal?" ତ ନେପାଳର ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ଅପସନ୍ ଏ ହେବ ୟାର ଆନ୍ସର, ରାମଚନ୍ଦ୍ର ପୌଦେଲ। ଦେଖନ୍ତୁ, ସେ ରିସେଣ୍ଟଲି ଇଲେକ୍ଟ ହେଇଥିଲେ, ତ ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଉ ଏଇଠୁ କ୍ୱେଶ୍ଚନ୍ ବି ଆସିଛି। ଆଉ ବି ଆମର ଯେଉଁ ନେଇବରିଂ କଣ୍ଟ୍ରି ଅଛନ୍ତି, ସେଥିରେ ମଧ୍ୟ ନୂଆ ନୂଆ ଇଲେକ୍ଟ ହେଇଛନ୍ତି ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର। ତ ତାଙ୍କ ମଧ୍ୟରୁ ମୁଁ କହି ରଖୁଛି କେଉଁ କେଉଁଟା ଇମ୍ପୋର୍ଟାଣ୍ଟ। ଶ୍ରୀଲଙ୍କାର ପ୍ରେସିଡେଣ୍ଟ ରନିଲ ବିକ୍ରମସିଂଘେ, ଶ୍ରୀଲଙ୍କାର ପ୍ରାଇମ୍ ମିନିଷ୍ଟର ଦିନେଶ ଗୁଣବର୍ଦ୍ଧନା। ନେପାଳର ପ୍ରେସିଡେଣ୍ଟ ତ ହେଇଗଲା, ଆପଣ ଜାଣିଗଲେ, ରାମଚନ୍ଦ୍ର ପୌଦେଲ। ନେପାଳର ପ୍ରାଇମ୍ ମିନିଷ୍ଟର ମଧ୍ୟ ନୂଆ ଇଲେକ୍ଟ ହେଇଥିଲେ, ସେ ହେଉଛନ୍ତି ପୁଷ୍ପା କମଲ ଦହଲ। ନେକ୍ସଟ, ବାଂଲାଦେଶର ପ୍ରେସିଡେଣ୍ଟ ବି ନୂଆ ଇଲେକ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ମହମ୍ମଦ ସାହାବୁଦ୍ଦିନ ଚୁପ୍ପୁ। ଏସବୁ ଆପଏଣ୍ଟମେଣ୍ଟ ଆମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଏସବୁକୁ ମନେ ରଖିବେ, ବିଲକୁଲ ବି ଭୁଲିବେନି। ଆପଏଣ୍ଟମେଣ୍ଟ ପାଇଁ ବି ଗୋଟେ ଭିଡ଼ିଓ ମୁଁ ନେକ୍ସଟ ଆଣିବି, ଯେଉଁଥିରେ କି ଯାହା ବି ରିସେଣ୍ଟଲି ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ହେଇଛି, ଇଣ୍ଟରନ୍ୟାସନାଲ ହଉ ବା ନ୍ୟାସନାଲ ହଉ ବା ଆମ ଓଡ଼ିଶା ଲେଭେଲରେ ହଉ, ସବୁକିଛି ସେ ଭିଡ଼ିଓରେ ରହିବ। ତ ସେ ଭିଡ଼ିଓ ମଧ୍ୟ ଦେଖିବେ, ଯାହାଦ୍ୱାରା ଆପଣଙ୍କର ନେକ୍ସଟ ଯେଉଁ OSSC CGL ବା OSSCର ବାକି ଯାହା ବି ଏକ୍ଜାମ୍ ଅଛି, ସେସବୁରେ ଆପଣଙ୍କୁ ବହୁତ ହେଲ୍ପ ହେଇଯିବ। ନେକ୍ସଟ 128 ନମ୍ବର କ୍ୱେଶ୍ଚନ୍ ରହିଛି, "In which field does Miss Nandita Das excel?" ତ ମିସ୍ ନନ୍ଦିତା ଦାସ କେଉଁଥିପାଇଁ ଫେମସ୍? ସେ ହେଉଛନ୍ତି ଫିଲ୍ମ ଡାଇରେକ୍ସନ ଏବଂ ଆକ୍ଟିଂ ପାଇଁ ଫେମସ୍। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ତ ମିସ୍ ନନ୍ଦିତା ଦାସ କିଏ? ସେ ହେଉଛନ୍ତି ରିସେଣ୍ଟଲି ଯେଉଁ ଜୁଇଗାଟୋ ମୁଭି ଓଡ଼ିଶାରେ ଭୁବନେଶ୍ୱରରେ ଯେଉଁ ସୁଟିଂ ହେଇଥିଲା, ସେଥିର ଡାଇରେକ୍ଟର। ତ ଦେଖନ୍ତୁ, ରିସେଣ୍ଟଲି ଆମର ତିନିଟା ମୁଭି ନ୍ୟୁଜ୍ରେ ରହିଥିଲା, ଯେଉଁଟାକି ଓଡ଼ିଶାରେ ସୁଟ୍ ହେଇଥିଲା। ଦମନ ଗୋଟେ, ଗୋଟେ ହେଉଛି ଜୁଇଗାଟୋ ଆଉ ଗୋଟେ ହେଉଛି ଡେଲିଭରି ବୟ। ତ ଏଥିରୁ ଡେଲିଭରି ବୟ ଆଉ ହେଉଛି ଦମନ, ଏ ଦୁଇଟା ସାରା ଓଡ଼ିଆ ମୁଭି ଆଉ ଜୁଇଗାଟୋ ହେଉଛି ହିନ୍ଦୀ ମୁଭି। ଏ ତିନିଟା ସାରାର ଯିଏ ବି ଡାଇରେକ୍ଟର, ଆକ୍ଟର ଏବଂ ଆକ୍ଟ୍ରେସ୍ ଅଛନ୍ତି, ସମସ୍ତଙ୍କ ନାଁ ଆପଣ ମନେ ରଖିବେ, କାରଣ ନେକ୍ସଟ ଯାହା ବି ଏକ୍ଜାମ୍ ଆସିବ, ସେସବୁରେ ଏହାର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପଡ଼ିବ। ଆଉ ଯେଉଁ ଏବେ ରିସେଣ୍ଟଲି ପୁଷ୍ପା 2ର ଯେଉଁ ନ୍ୟୁଜ୍ ଆସିଥିଲା କି ପୁଷ୍ପା 2 ମାଲକାନଗିରିରେ ସୁଟିଂ ହେଉଛି, ତ ସେଥିପାଇଁ ପୁଷ୍ପା 2 ମଧ୍ୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ତାର ଡାଇରେକ୍ଟର, ଆକ୍ଟର, ଆକ୍ଟ୍ରେସ୍ ଏସବୁକୁ ମଧ୍ୟ ଆପଣ ମନେ ରଖିବେ। ତ ନନ୍ଦିତା ଦାସ କିଏ? ନନ୍ଦିତା ଦାସ ହେଉଛନ୍ତି ଜୁଇଗାଟୋ ମୁଭିର ଡାଇରେକ୍ଟର। ତ ଏହାର ଆନ୍ସର କ'ଣ ହେବ? Option B, film direction and acting. Next question ରହିଛି 129 number question. A recent joint survey by Directorate of Mining of Government of Odisha and GSI found gold reserves in three districts of Odisha. Which among the following is not the said three districts? ତ ସେ ପଚାରିଛି କି ଯେଉଁ ଅପସନରେ ଯାହା ବି ଡିଷ୍ଟ୍ରିକ୍ଟ ଦିଆହେଇଛି, ସେଇଠୁ ତିନିଟି ଡିଷ୍ଟ୍ରିକ୍ଟରେ ଗୋଲ୍ଡ ରିଜର୍ଭ ମିଳିଛି ଆଉ ଗୋଟେରେ ମିଳିନି। ତ ସେଇ ଡିଷ୍ଟ୍ରିକ୍ଟର ନାଁ ସେ ପଚାରିଛି। ତ ଦେଖନ୍ତୁ, ଦେବଗଡ଼, କେଉଁଝର ଏବଂ ମୟୂରଭଞ୍ଜରେ ଗୋଲ୍ଡ ରିଜର୍ଭ ମିଳିଛି। ତ ଏହାର ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ଡି, ସୁନ୍ଦରଗଡ଼। ରିସେଣ୍ଟଲି ବହୁତ ହାଇଲାଇଟ୍ରେ ଥିଲା ଏ ନ୍ୟୁଜ୍, ତ ଆପଣ ଯେମିତି ହେଲେ ବି ଏ ନ୍ୟୁଜ୍ କେବେ ନା କେବେ ଶୁଣିଥିବେ। ଆମ ଓଡ଼ିଶା ରିଲେଟେଡ୍ ଯେହେତୁ ଅଛି, ସେଥିପାଇଁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ରହିଛି 130 ନମ୍ବର କ୍ୱେଶ୍ଚନ୍। Ret Samadhi ବା Tomb of Sand by Geetanjali Shree was recently awarded International Booker Prize. Who translated the book from Hindi to English? ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଡେଜି ରକୱେଲ୍। ତ ଯେଉଁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ଦିଆ ହୁଏ, ସେଇଟା ହେଉଛି ଇଂଲିଶରେ ଯେଉଁ ଯାହା ବି ବୁକ୍ ଲେଖାଯାଇଥାଏ ୟା ଫିର୍ ଟ୍ରାନ୍ସଲେଟ୍ କରାହେଇଥାଏ, ସେଥିରେ ତାର ଯେଉଁ ଥିମ୍ ଥାଏ ୟା ଫିର୍ ତାର ଯେଉଁ ଷ୍ଟୋରି ଥାଏ ୟା ଫିର୍ ଯାହା ବି ଲେଖା ହେଇଥାଏ, ସେ ଭିତରେ ତାର କଣ୍ଟେଣ୍ଟ ୱାଇଜ୍ ସେସବୁକୁ ପ୍ରାଇଜ୍ ଦିଆ ହୁଏ। ତ ଯିଏ ତାର ଓରିଜିନାଲ ଲେଖକ ବା ଅରିଜିନାଲ ଅଥର ଯିଏ ଆଉ ଯିଏ ଟ୍ରାନ୍ସଲେଟର, ଦୁଇ ଜଣଙ୍କୁ ସାରା ପ୍ରାଇଜ୍ ମନିକୁ ଅଧା ଅଧା ସେପାରେଟଲି ଭାଗ କରାଯାଏ। ଗୀତାଞ୍ଜଳି ଶ୍ରୀଙ୍କର ଯେଉଁ ରେତ ସମାଧି ଥିଲା, ତାକୁ ଡେଜି ରକୱେଲ୍ ଟମ୍ବ ଅଫ୍ ସ୍ୟାଣ୍ଡ ନାଁରେ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ। ତ ଏଇ ବୁକ୍କୁ କ'ଣ କରାଯାଇଥିଲା? ଏଇ ବୁକ୍କୁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ 2022 ଦିଆଯାଇଥିଲା। ତ ୟାର ଆନ୍ସର କ'ଣ ହେବ? ୟାର ଆନ୍ସର ହେବ ଅପସନ୍ ବି, ଡେଜି ରକୱେଲ୍। ନେକ୍ସଟ 131 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who received 57th Jnanpith Award in 2022? ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ସି, ଦାମୋଦର ମୌଜୋ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ ଜ୍ଞାନପୀଠ ଆୱାର୍ଡ, ବ୍ୟାସ ସମ୍ମାନ, ସରସ୍ୱତୀ ସମ୍ମାନ ଏସବୁ ଯେଉଁ ଦିଆ ହୁଏ, ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ 2022 ପରେ 2023ରେ ଦିଆ ହେଇନି ଜ୍ଞାନପୀଠ ଆୱାର୍ଡ। ତ 2022ର ଯେଉଁ ଜ୍ଞାନପୀଠ ଆୱାର୍ଡ ଦିଆଯାଇଥିଲା, ସେ ବିଷୟରେ ସେଥିପାଇଁ ପଚାରିଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି 132 ନମ୍ବର କ୍ୱେଶ୍ଚନ୍। କ'ଣ ଅଛି ଏ question? As per livestock census 2019, what was total livestock population of Odisha? ତ ଓଡ଼ିଶାର ଟୋଟାଲ ଲାଇଭ୍ ଷ୍ଟକ୍ ପପୁଲେସନ୍ କେତେ, ସେ ବିଷୟରେ ପଚାରିଛି। ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଡି, 182 ଲାଖ। ଦେଖନ୍ତୁ, ଲାଇଭ୍ ଷ୍ଟକ୍ ସେନ୍ସସ୍ 2019ର ଯାହା ବି ଡାଟା ଅଛି, ତାର ଯେଉଁ PDF produce କରେ, ସେସବୁକୁ ଡାଉନଲୋଡ୍ କରିଛି ଏବଂ ସେଥିରେ ମୁଁ ଦେଖିଛି କି 181.4 lakh livestock ଅଛନ୍ତି ଓଡ଼ିଶାରେ। ଆଉ ପୋଲ୍ଟ୍ରି କେତେ ଅଛନ୍ତି? ପୋଲ୍ଟ୍ରି ଅଛନ୍ତି 274 ଲାଖ। ତ ଏଇ ଦୁଇଟା ଡାଟାକୁ ଆପଣ ମନେ ରଖିବେ ଓଡ଼ିଶା ରିଲେଟେଡ୍। ତ ୟାର ଆନ୍ସର ମୋଟାମୋଟି କ'ଣ ହେଇଯିବ? 181.4 ତ ଦେଇନି, ତ ତା ବଦଳରେ ହେବ 182 ଲାଖ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ରହିଛି 133 number question.
In 2021-22 how much rice did Odisha produce? ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ବି, 92.91 million ton. ଦେଖନ୍ତୁ, ନେକ୍ସଟ 134 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Who was top scorer in Hockey World Cup 2023? ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଜେରେମି ହାଇୱାର୍ଡ। ଇଏ ହେଉଛନ୍ତି ଅଷ୍ଟ୍ରେଲିଆର ଜଣେ ଫେମସ୍ ହକି ପ୍ଲେୟାର। ଇଏ କ'ଣ କରିଥିଲେ? ଯେଉଁ ଆମର ଓଡ଼ିଶାରେ ମେନ୍ସ ହକି ୱାର୍ଲଡ କପ୍ ହେଇଥିଲା, ସେଥିରେ ସବୁଠୁ ହାଏଷ୍ଟ ଗୋଲ୍ କରିଥିଲେ। ଦେଖନ୍ତୁ, ରିସେଣ୍ଟଲି ଓଏସ୍ଏସ୍ସିର ଯାହା ବି ଏକ୍ଜାମ୍ ହେଉଛି ୟା ଫିର୍ ଓଡ଼ିଶାର କିଛି ବି ଏକ୍ଜାମ୍ ହେଉଛି, ସେଥିରେ FIH Men's Hockey World Cup ଯେଉଁ ହେଇଥିଲା, ସେଥିରୁ କିଛି ନା କିଛି କ୍ୱେଶ୍ଚନ୍ ସିଓର ଆସୁଛି। ତ ସେ ଇଭେଣ୍ଟ ପାଇଁ ବି ମୁଁ ସ୍ପେସିଆଲି ଗୋଟେ ଭିଡ଼ିଓ ଆଣିବି ନେକ୍ସଟ OSSC CGL exam ଆଗରୁ। ତ ସେ ଭିଡ଼ିଓ ଆପଣ ଦେଖିଲେ ଏ ବିଷୟରେ ପୁରା ଭଲସେ ଜାଣିଯିବେ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Who has written the book The Body Keeps the Score: Brain, Mind and Body in the Healing of Trauma? ତ ଏ ବୁକ୍ କିଏ ଲେଖିଛନ୍ତି? ଏ ବୁକ୍କୁ ଲେଖିଛନ୍ତି, ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର, ବେସେଲ ଭାଣ୍ଡର କଲ୍କ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ରହିଛି, In which country was a draconian anti LGBT law proposed recently which attracted international attention? ଯେଉଁ ଚାରିଟି ଅପସନ୍ ରହିଛି, ଚାରିଟି ଅପସନ୍ରୁ ଅପସନ୍ ବି ଘାନା ହେବ ୟାର ରାଇଟ୍ ଆନ୍ସର। ଦେଖନ୍ତୁ, ରିସେଣ୍ଟଲି ଆମେରିକାର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କମଲା ହ୍ୟାରିସ୍, ଯିଏକି ଆମର ଇଣ୍ଡିଆନ୍ ଓରିଜିନ୍ର, ସେ ଆଫ୍ରିକାର ବହୁତ ସାରା କଣ୍ଟ୍ରିକୁ ଭିଜିଟ୍ କରିଥିଲେ ଏବଂ ଆଣ୍ଟି LGBT ଲ ଯେଉଁ ସେଠି ବନା ହେଇଥିଲା, ତା ଉପରେ ସେ ବହୁତ ନିନ୍ଦା କରିଥିଲେ ଏବଂ ସେଥିପାଇଁ ଏ ଲ ବହୁତ ଫେମସ୍ ହେଇଥିଲା ରିସେଣ୍ଟଲି। ତ ସେଥିପାଇଁ ଏ କ୍ୱେଶ୍ଚନ୍ ଆସିଛି। ତ OSSC କ'ଣ କରୁଛି? OSSC recently ଯେଉଁ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଯାହା ବି ଫେମସ୍ ଇଭେଣ୍ଟ ହେଉଛି, ସେସବୁରୁ କ୍ୱେଶ୍ଚନ୍ ଆଣୁଛି। ଆମ ପାଇଁ ବହୁତ ଇଜି ହେଇଯାଉଛି, କାରଣ ରିସେଣ୍ଟଲି ଯାହା ବି ନ୍ୟୁଜ୍ରେ ଆସୁଛି, ଆମକୁ ସେ କ୍ୱେଶ୍ଚନ୍ ନେକ୍ସଟ ଏକ୍ଜାମରେ ଦେଖିବା ପାଇଁ ମିଳିଯାଉଛି। ତ ଆମକୁ ମଧ୍ୟ ପ୍ରିପାରେସନ୍ କରିବା ପାଇଁ ବହୁତ ଇଜି ହେଇଯିବ, କାରଣ ସରପ୍ରାଇଜ୍ କ୍ୱେଶ୍ଚନ୍ଠୁ ତ ଭଲ କି ରିସେଣ୍ଟଲି ଯାହା ନ୍ୟୁଜ୍ରେ ଥିଲା ସେସବୁ ଉପରେ କ୍ୱେଶ୍ଚନ୍ ଆସିବ। ତ OSSC ବା ଓଡ଼ିଶାର ଯାହା ବି କଣ୍ଡକ୍ଟିଂ ବଡି ଅଛନ୍ତି ଏକ୍ଜାମ୍ ପାଇଁ, ସେମାନେ ଏବେ ବହୁତ ବଢ଼ିଆ ସେ ଏକ୍ଜାମ୍ କରୁଛନ୍ତି ଆଉ ବହୁତ ଭଲସେ କରେଣ୍ଟ ଇଭେଣ୍ଟସକୁ ଆଣିକି ଏକ୍ଜାମ୍ରେ ଜିକେ ସେକ୍ସନରେ ପକାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ରହିଛି, Who has written Atomic Habits? ତ ୟାର ଆନ୍ସର କ'ଣ ହେବ? ୟାର ଆନ୍ସର ହେବ ଜେମ୍ସ କ୍ଲିୟର। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ 138 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? By a recent judgment, US Supreme Court overturned its own earlier judgment in Roe versus Wade. What is the subject matter of judgment? ତ ୟାର ଆନ୍ସର କ'ଣ ହେବ? ୟାର ଆନ୍ସର ହେବ option C, a pregnant woman's liberty to choose abortion. ଦେଖନ୍ତୁ, ରିସେଣ୍ଟଲି, ରିସେଣ୍ଟଲି ତ ନୁହଁ, 2022 ମସିହାରେ ଏ କେସ୍ ହେଇଥିଲା। 2022 ମସିହାରେ କ'ଣ ହେଇଥିଲା? ୟୁଏସ୍ର ଯେଉଁ ସୁପ୍ରିମକୋର୍ଟ ଅଛି, ସେ ପ୍ରେଗନାଣ୍ଟ ଓମେନ୍ ମାନଙ୍କୁ ଆବର୍ସନ ପାଇଁ ଲିବର୍ଟି ବା ଅନୁମତି ଦେଇଥିଲା। ଯଦି ଜଣେ ଓମେନ୍ ଚାହୁଁନାହାନ୍ତି ପ୍ରେଗନେଣ୍ଟ ହେବା ପାଇଁ, ତ ସେ ଆବର୍ସନ ବହୁତ ଆରାମସେ କରିପାରିବେ। ଏଇ କେସ୍କୁ ଭ୍ରୂଣ ହତ୍ୟା ଭିତରେ ବିଲକୁଲ ବି କାଉଣ୍ଟ କରାଯିବ ନାହିଁ। ଏଇ ଜଜମେଣ୍ଟ ଦେଇଥିଲା ୟୁଏସ୍ର ସୁପ୍ରିମକୋର୍ଟ। ଏ ଜଜମେଣ୍ଟ ଦ୍ୱାରା କ'ଣ ହେଲା? ଯଦି ଜଣେ ମହିଳା ରେଡି ନୁହନ୍ତି ପ୍ରେଗନେଣ୍ଟ ରହିବା ପାଇଁ, ତ ତାଙ୍କର ବି ଗୋଟେ ଲିବର୍ଟି ଅଛି କି ସେ ନିଜେ ଆବର୍ସନ କରିପାରିବେ। ନେକ୍ସଟ ଯେଉଁ 139 ଏବଂ 140 ନମ୍ବର କ୍ୱେଶ୍ଚନ୍ ରହିଛି, ସେସବୁ ବହୁତ ହି ପ୍ରେଡିକ୍ଟେଡ୍ କ୍ୱେଶ୍ଚନ୍ ଥିଲା, କାରଣ ରିସେଣ୍ଟଲି ଯାହା ବି OSSCର ଏକ୍ଜାମ୍ ଥିଲା, ସେଥିରେ ରିସେଣ୍ଟଲି ଯୋଉଠି ବି ଇଲେକ୍ସନ୍ ହେଇଥିଲା, ତାର ଚିଫ୍ ମିନିଷ୍ଟର କିଏ ସେ ବିଷୟରେ ପଚାରିଥିଲା। ତ ଏ ଦୁଇଟା ସାରା କ୍ୱେଶ୍ଚନ୍ ବହୁତ ହି ପ୍ରେଡିକ୍ଟେଡ୍ ଥିଲା। 139 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? Who is the current Chief Minister of Tripura? ଦେଖନ୍ତୁ, ତ୍ରିପୁରାରେ ରିସେଣ୍ଟଲି ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ଡକ୍ଟର ମାନିକ ଶାହା ଜିତିଛନ୍ତି। ତ ଏହାର ଆନ୍ସର କ'ଣ ହେବ? ଅପସନ୍ ସି, ମାନିକ ଶାହା। ଆଉ 140 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ? 140 ନମ୍ବର କ୍ୱେଶ୍ଚନ୍ ହେଉଛି, Who is the current Chief Minister of Nagaland? ଏବଂ ଏହାର ଆନ୍ସର ହେବ ଅପସନ୍ ବି, ନେଇଫିଉ ରିଓ। ଦେଖନ୍ତୁ, ମୁଁ ଆପଣଙ୍କୁ ଛଅଟି ଷ୍ଟେଟ୍ କହିଦେଉଛି। ତ୍ରିପୁରା, ନାଗାଲାଣ୍ଡ, ମେଘାଳୟ, ଏଇ ତିନିଟା ତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ତିନିଟା ନର୍ଥ ଇଷ୍ଟ ଷ୍ଟେଟ୍ ଏବଂ ଏଇଟା ରିସେଣ୍ଟଲି ୟାର ଇଲେକ୍ସନ୍ ହେଇଥିଲା। ତ ଏଇ ତିନିଟାର ଚିଫ୍ ମିନିଷ୍ଟର ଯିଏ ଯିଏ ହୋଇଛନ୍ତି, ସେ ସବୁ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ତ୍ରିପୁରାର ଚିଫ୍ ମିନିଷ୍ଟର କିଏ ହେଇଛନ୍ତି? ଡକ୍ଟର ମାନିକ ଶାହା। ନାଗାଲାଣ୍ଡର ଯିଏ ଚିଫ୍ ମିନିଷ୍ଟର ହେଇଛନ୍ତି, ସେ ହେଉଛନ୍ତି ନେଇଫିଉ ରିଓ। ସେଇଟା କ୍ୱେଶ୍ଚନରେ ମଧ୍ୟ ଆସିଛି। ତ୍ରିପୁରାର ଚିଫ୍ ମିନିଷ୍ଟର ମଧ୍ୟ କ୍ୱେଶ୍ଚନରେ ଆସିଛି। ମେଘାଳୟର ଯିଏ ଚିଫ୍ ମିନିଷ୍ଟର ହେଇଛନ୍ତି, ସେ ହେଉଛନ୍ତି କନରାଡ ସାଙ୍ଗମା। ଏଇଟା ମଧ୍ୟ ରିସେଣ୍ଟଲି ଯେଉଁ OSSCର କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଥିଲା, ସେଥିରେ ଆସିଥିଲା। ଆଉ ମଧ୍ୟ ଦେଖନ୍ତୁ, ହିମାଚଳ ପ୍ରଦେଶର ଯେଉଁ ନୂଆ ଚିଫ୍ ମିନିଷ୍ଟର ହେଇଛନ୍ତି, ସେ ହେଉଛନ୍ତି ସୁଖବିନ୍ଦର ସିଂ ସୁଖୁ। ଏଇ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା। ଆଉ ଦୁଇଟା ଷ୍ଟେଟ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ମହାରାଷ୍ଟ୍ର ଏବଂ ଗୁଜୁରାଟ। ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର ହେଉଛନ୍ତି ଏକନାଥ ସିନ୍ଦେ ଏବଂ ଗୁଜୁରାଟର ଚିଫ୍ ମିନିଷ୍ଟର ହେଉଛନ୍ତି ଭୂପେନ୍ଦ୍ର ପଟେଲ। ଏମାନେ ହେଉଛନ୍ତି 2022ର ଲାଷ୍ଟ ସମୟରେ, ନଭେମ୍ବର ଡିସେମ୍ବର ଟାଇମ୍ରେ ଏମାନଙ୍କୁ ନୂଆ କରି ଚିଫ୍ ମିନିଷ୍ଟର ଘୋଷଣା କରାଯାଇଥିଲା। ତ ଏଇସବୁ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଇଲେକ୍ସନ ରହିଛି କର୍ଣ୍ଣାଟକରେ। ତ ସେଥିରେ ମଧ୍ୟ ଯିଏ ଚିଫ୍ ମିନିଷ୍ଟର ବନିବେ, ତାଙ୍କ ନାଁ ମଧ୍ୟ ନେକ୍ସଟ ଯାହା ବି ଏକ୍ଜାମ୍ ଥିବ, ସେଥିରେ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଯେପର୍ଯ୍ୟନ୍ତ ଇଲେକ୍ସନ ହେଇନି କର୍ଣ୍ଣାଟକରେ, ସେ ପର୍ଯ୍ୟନ୍ତ ତାଙ୍କର କିଏ କିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଲିଡିଂ ପାର୍ଟିରେ, ସେସବୁ ବାସ୍ ମନେ ରଖିବେ। ଇଲେକ୍ସନ ହେଲା ପରେ ଯିଏ ବି ଜିତିବେ, ଯିଏ ବି CM ବନିବେ, ତାଙ୍କର ନାଁ ସିଓରଲି ଆପଣ ମନେ ରଖିବେ, କାରଣ ନେକ୍ସଟ ଯାହା ବି ଏକ୍ଜାମ୍ ହେବ, ସେ କ୍ୱେଶ୍ଚନ୍ ସିଓର ଆସିବ। ନେକ୍ସଟ 141 ନମ୍ବରରେ କ'ଣ କ୍ୱେଶ୍ଚନ୍ ରହିଛି? Vivan Sundaram died on 29th March 2023. In what field did he distinguished himself?
ତ ଏହାର ଆନ୍ସର୍ ହେବ ଆର୍ଟ। ଦେଖନ୍ତୁ, ଓବିଚୁଆରୀରୁ ବି ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ତ ମୁଁ ଓବିଚୁଆରୀ ସେକ୍ସନର ମଧ୍ୟ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ବା ଓଡ଼ିଶା ଲେଭେଲରେ ଯେଉଁ ଫେମସ୍ ପର୍ସନାଲିଟି ଅଛନ୍ତି, ଯାହାଙ୍କର ବି ଦେହାନ୍ତ ହେଇଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବା ଏପ୍ରିଲ ଭିତରେ, ସେସବୁର ଭିଡ଼ିଓ ମୁଁ ଗୋଟେ କମ୍ବାଇନଲି ଓବିଚୁଆରୀ ପାଇଁ ଆଣିବି। ସେ ଭିଡ଼ିଓକୁ ଆପଣ ଦେଖିଦେଲେ ନେକ୍ସଟ ଯାହା ବି ଏକ୍ଜାମ୍ ଥିବ ଓଏସ୍ଏସ୍ସିର, ସେଥିପାଇଁ ଆପଣଙ୍କୁ ବହୁତ ଇଜି ହେଇଯିବ। ନେକ୍ସଟ 142 ନମ୍ବରରେ କ'ଣ ଥିଲା question? Sharad Yadav died in January 23. During his long political career, which of the following ministry he didn't hold the charge of? ତ ୟାର ଆନ୍ସର କ'ଣ ହେବ? ଦେଖନ୍ତୁ, ଅପସନ୍ ଏର ଯେଉଁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଆଭିଏସନ୍ ରହିଛି, ସେ ଅଲରେଡ଼ି ଥିଲେ। ଅପସନ୍ ବିରେ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଯେଉଁ ରହିଛି, ସେଥିରେ ମଧ୍ୟ ଥିଲେ। ଅପସନ୍ ସିରେ ମିନିଷ୍ଟ୍ରି ଅଫ୍ ଲେବର ମଧ୍ୟ ଯେଉଁ ରହିଛି, ସେଥିରେ ମଧ୍ୟ ସେ ଥିଲେ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। କେଉଁଥିରେ ନଥିଲେ ବୋଲି ସେ ପଚାରିଛି। ତ ଅପସନ୍ ଡି କ'ଣ ଅଛି? Ministry of Health and Family Welfare, ଏଥିରେ ସେ ବିଲକୁଲ ବି ମିନିଷ୍ଟର ନଥିଲେ। ତ ସେଥିପାଇଁ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, ଏଇଟା ମଧ୍ୟ ଓବିଚୁଆରୀର ଗୋଟେ କ୍ୱେଶ୍ଚନ୍। ନେକ୍ସଟ 143 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। Who is the current managing director ବା MD of International Monetary Fund? ଯେଉଁ IMF ଅଛି, ସେଥିର MD କିଏ, ସେ ବିଷୟରେ ପଚାରିଛି। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ସି, କ୍ରିଷ୍ଟାଲିନା ଜର୍ଜିଭା। ଇଏ ହେବଣି 2 ବର୍ଷ ଅଲରେଡ଼ି ଆଇଏମ୍ଏଫ୍ର MD ଅଛନ୍ତି। ତ ଏଇଟା ଆପଣ ରିସେଣ୍ଟଲି ଯାହା ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଥିବେ, ସେଥିରେ ନିଶ୍ଚିତ ଭାବରେ ପଢ଼ିଥିବେ। ଏଇ କ୍ୱେଶ୍ଚନ୍ ତ କିଏ ବି ରାଇଟ୍ କରିକି ଆସିଥିବ, ମୋତେ ଯାହା ଲାଗୁଛି। ନେକ୍ସଟ 144 ନମ୍ବରରେ ଯେଉଁ କ୍ୱେଶ୍ଚନ୍ ରହିଛି, Who won the Sahitya Akademi Award for Odia literature in 2022? ଏଇଟା ହେଉଛି ମାର୍ଚ୍ଚରେ ଗୋଟେ ବହୁତ ହାଇଲାଇଟ୍ ହେଇଥିଲା ଏ ନ୍ୟୁଜ୍। ଏଥିରେ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଗାୟତ୍ରୀ ବାଳା ପଣ୍ଡା। ତ ଦେଖନ୍ତୁ, ରିସେଣ୍ଟଲି ଓଡ଼ିଶା ଲିଟରେଚର ପାଇଁ ଯେଉଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଇଥିଲା 2022 ପାଇଁ, ସେଇଟା ଦିଆଯାଇଥିଲା ମାର୍ଚ୍ଚରେ। ତ ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ 145 ନମ୍ବରରେ କ'ଣ କ୍ୱେଶ୍ଚନ୍ ରହିଛି? Who is the new CEO of Starbucks? ଦେଖନ୍ତୁ, ଷ୍ଟାରବକ୍ସରେ ଯେଉଁ ନୂଆ CEO ଅଛନ୍ତି, ସେ ହେଉଛନ୍ତି ଆମ ଇଣ୍ଡିଆନ୍ ଓରିଜିନ୍। ସେଥିପାଇଁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ କିଏ ଅଛନ୍ତି ନୂଆ CEO? ଅପସନ୍ ଏ ହେବ ରାଇଟ୍ ଆନ୍ସର, ଲକ୍ଷ୍ମଣ ନରସିଂହନ। ଦେଖନ୍ତୁ, ରିସେଣ୍ଟଲି ୟୁଟ୍ୟୁବରେ ମଧ୍ୟ ଯେଉଁ ନୂଆ CEO ହେଇଛନ୍ତି ନୀଲ ମୋହନ, ସେ ମଧ୍ୟ ଆମ ଇଣ୍ଡିଆନ୍ ଓରିଜିନ୍। ତ ୟୁଟ୍ୟୁବର CEO ମଧ୍ୟ ନେକ୍ସଟ କେଉଁ ବି ଏକ୍ଜାମରେ ଆସିପାରେ, ତ ଏହାକୁ ମନେ ରଖିବେ। ନେକ୍ସଟ 146 ନମ୍ବର କ୍ୱେଶ୍ଚନ୍ ରହିଛି, Who is the present Minister of Industries in Odisha government? ଦେଖନ୍ତୁ, ୟାର ଆନ୍ସର ହେବ ଅପସନ୍ ଏ, ପ୍ରତାପ କେଶରୀ ଦେବ। ଦେଖନ୍ତୁ, ରିସେଣ୍ଟଲି ଯାହା ବି ଏକ୍ଜାମ୍ ହେଇଛି ଓଏସ୍ଏସ୍ସିର, ସେଥିରେ କେଉଁ ନା କେଉଁ ମିନିଷ୍ଟର ବିଷୟରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେ କ୍ୱେଶ୍ଚନ୍ ପଚାରିଛି। ତ ଆପଣ ଯେମିତି ହେଲେ ବି ଆମର ଯେଉଁ ମିନିଷ୍ଟ୍ରି ଅଛି, ତାର କିଏ ହେଡ୍ ଅଛନ୍ତି, କିଏ କିଏ ମିନିଷ୍ଟର ଅଛନ୍ତି କେଉଁ ଡିପାର୍ଟମେଣ୍ଟର, ସେସବୁକୁ ମନେ ରଖିବେ। ତ ଏସବୁ ଆମ ନେକ୍ସଟ ଏକ୍ଜାମ୍ ଯାହା ବି ହେବ ଓଏସ୍ଏସ୍ସିର, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? 147 ନମ୍ବର କ୍ୱେଶ୍ଚନ୍ ରହିଛି, Who is present Advocate General of Odisha? ଏହାର ଆନ୍ସର ହେବ ଅପସନ୍ ଏ, ଅଶୋକ କୁମାର ପରିଜା। ନେକ୍ସଟ କ୍ୱେଶ୍ଚନ୍ ରହିଛି 148 number question, Which of the following is true? ଦେଖନ୍ତୁ, କ୍ରେଡିଟ୍ ସୁଇସ୍ ଏବଂ UBS ବିଷୟରେ ଏଥିରେ ମେନସନ୍ ଅଛି। ତ ରିସେଣ୍ଟଲି UBS credit ସୁଇସ୍କୁ ଆକ୍ୱାୟାର କରିଛି। ତ ୟାର ଆନ୍ସର କ'ଣ ହେବ? ଆନ୍ସର ହେବ option A, Credit Suisse is being acquired by UBS. Next 149 number question କ'ଣ ରହିଛି? Who won men singles championship of Australian Open 2023? ଦେଖନ୍ତୁ, ଜାନୁଆରୀରେ ଅଷ୍ଟ୍ରେଲିଆନ୍ ଓପନ୍ ହୁଏ। ତ ଅଷ୍ଟ୍ରେଲିଆନ୍ ଓପନ୍ 2023ରେ କିଏ ଜିତିଛନ୍ତି? ନୋଭାକ୍ ଜୋକୋଭିକ୍। ତ ଏହାର ଆନ୍ସର କ'ଣ ହେବ? ଅପସନ୍ ବି, ନୋଭାକ୍ ଜୋକୋଭିକ୍। ଦେଖନ୍ତୁ, ସବୁଠୁ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? 150 ନମ୍ବର କ୍ୱେଶ୍ଚନ୍ ଅଛି, Who has composed theme song of Odia Millet Mission? ଦେଖନ୍ତୁ, ଓଡ଼ିଆ ମିଲେଟ୍ ମିଶନ ପାଇଁ ଯେଉଁ ସଙ୍ଗ ଥିଲା, ମାଣ୍ଡିଆ ସଙ୍ଗ ବୋଲି ଯାହାକୁ କୁହାଯାଏ, ତାକୁ କିଏ କମ୍ପୋଜ କରିଥିଲେ? ତାକୁ କମ୍ପୋଜ କରିଥିଲେ ତିନି ଥର କଣ୍ଟିନ୍ୟୁଅସଲି ଗ୍ରାମି ଆୱାର୍ଡ ୱିନର ରିକି କେଜ୍। ତ 150 ନମ୍ବର ଆନ୍ସର କ'ଣ ହେବ? 150 ନମ୍ବର ଆନ୍ସର ହେବ ହେଉଛି ଅପସନ୍ ଡି, ରିକି କେଜ୍। ଦେଖନ୍ତୁ, ରିକି କେଜ୍ଙ୍କ ବିଷୟରେ ରିସେଣ୍ଟଲି ମଧ୍ୟ ଓଏସ୍ଏସ୍ସିରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା କି ରିସେଣ୍ଟଲି ଗ୍ରାମି ଆୱାର୍ଡ କିଏ ଜିତିଛନ୍ତି? ଗ୍ରାମି ଆୱାର୍ଡ ଜିତିଛନ୍ତି ରିକି କେଜ୍। ତ ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ୟା ବିଷୟରେ ମଧ୍ୟ ରିସେଣ୍ଟଲି OSSC question ଆଣିଥିଲା ଏବଂ ଏଇ ଏକ୍ଜାମରେ ମଧ୍ୟ OSSC question ଦେଇଛି। ତ ନେକ୍ସଟ ଯାହା ବି ଏକ୍ଜାମ ରହିବ, ସେଥିପାଇଁ ଆମର ଓଡ଼ିଶାର କରେଣ୍ଟ ଆଫେୟାର୍ସ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଆଫେୟାର୍ସ ବିଷୟରେ OSSC ଆକାଉଣ୍ଟାଣ୍ଟରେ ବହୁତ ଭଲସେ ପଚାରିଛି। ତ ଇଣ୍ଟରନ୍ୟାସନାଲ ଆଫେୟାର୍ସ ଯେମିତି ହେଲେ ବି ଆପଣ ପଢ଼ିକି ଯିବେ ନେକ୍ସଟ ଯାହା ବି ଏକ୍ଜାମ ଥିବ। ମୁଁ ମଧ୍ୟ ଇଣ୍ଟରନ୍ୟାସନାଲ ଆଫେୟାର୍ସ, ନ୍ୟାସନାଲ ଆଫେୟାର୍ସ ଆଉ ଆମ ଓଡ଼ିଶାରୁ ଯାହା ବି କରେଣ୍ଟ ଆଫେୟାର୍ସ ରିସେଣ୍ଟଲି ଅଛି, ସେସବୁରୁ ଭିଡ଼ିଓ ଆଣିବି ଏବଂ ସେ ଭିଡ଼ିଓ ଦେଖିକି ଆପଣ ଯାହା ବି କ୍ୱେଶ୍ଚନ୍ ଆସିବ ନେକ୍ସଟ OSSCରେ, ସେଥିରେ ଭଲ ମାର୍କ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଓଡ଼ିଶା ଜବ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯାହା ବି କଣ୍ଟେଣ୍ଟ ଦିଆଯିବ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। Thank you.